ନମସ୍କାର ସାଙ୍ଗମାନେ, ଆଜି ଦିନସାରା ସ୍କୁଲରେ ପୂଜାରେ ଯାହା ସବୁ ଘଟିଲା, ମୁଁ ସବୁ ଫେସବୁକ୍ରେ ଅପଲୋଡ଼ କରିପାରିଲାନି, କାହିଁକିନା ମୋତେ ସମୟ ହେଲାନି, ମୋତେ ଘରକୁ ବି ଆସିବାର ଥିଲା। ତଥାପି ମୁଁ ଏବେ ସମସ୍ତଙ୍କୁ ଦେଖେଇବି କ'ଣ ଆଜି ହେଲା। ଧୈର୍ଯ୍ୟର ସହିତ ସବୁ ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଇଛି ଖାଲି।
सहेज के बड़े ही प्यार से मैंने रखी है।
ଆମର ଯେ ପୂଜା କରନ୍ତି ନନା, ତାଙ୍କର ଟିକେ ଆସିବା ଲେଟ୍ ଥିଲା।
Oh my God.
ତେଣୁକରି ଆମର ପୂଜା ଟିକେ ଲେଟ୍ରେ ଆରମ୍ଭ ହେଲା। ଦେଖନ୍ତୁ, ରୁମ୍ର ଡେକୋରେସନ୍ କାଲି ରାତିରେ ଆମେ ଏମିତି ହିଁ କରିଥିଲେ।
What?
ଚାଲନ୍ତୁ ଟିକେ ସ୍କୁଲ ଚାରିପଟେ ଟିକେ ବୁଲି ଆସିବା, କ'ଣ ଚାଲୁଛି ସେଠି। ରୋଷେଇ ଆମର ଚାଲିଛି। ସକାଳୁ ଦେଖିଥିଲି ସେମାନେ ଆସିକି ରୋଷେଇବା ଆରମ୍ଭ କରିଦେଇଥିଲେ। ଦେଖିବା କାମ କେତେ ବାଟ ଗଲାଣି। ବାহ! ମନୋରମା ଦିଦି ବି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ସବୁ ଠିକ୍ଠାକ୍ ଚାଲିଛି କି ନାହିଁ କାମ।
ମୋ ସାର୍ ମାନଙ୍କୁ ଚିହ୍ନେଇବି। ଇଏ ହଉଛନ୍ତି ରାମ ସାର୍। ରାମ ସାର୍, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଚ୍ଛା, ହଉ, ପୁରା ପୂଜାକୁ ଏନ୍ଜୟ କରନ୍ତୁ। ଆଉ ଇଏ ହଉଛନ୍ତି ଆମ ଘରର ମୁରବୀ।
Hello.
Head sir. Sir, ଆଜି କେତେ ଖୁସି ଅଛନ୍ତି? ଜମା ଖୁସି ନାହାନ୍ତି?
What?
ଏବେ ଦେଖିବା ଅନ୍ୟ ଦିଦିମାନେ କ'ଣ କରୁଛନ୍ତି।
ଆମ ଦିଦିମାନଙ୍କର ଗେଟଅପ୍ ଟିକେ ଦେଖନ୍ତୁ। ଯମୁନା ଆଜି ଲୁଚିଗଲେ।
ଏବେ ଟିକେ ଯିବା, ଦେଖିବା ସାର୍ କି କରୁଛନ୍ତି।
ୟା ମୁଖୀ ସାର୍, ହିନ୍ଦୀ ସାର୍। ସାର୍ ବି ବହୁତ ଫାଷ୍ଟ ଆସି ସ୍କୁଲରେ ପହଞ୍ଚି ଯାଇଛନ୍ତି ପୂଜା ପାଇଁ। ତାଙ୍କ ମନରେ ବି ବହୁତ ଖୁସି ଅଛି। ଆଉ ଜଣଙ୍କୁ ଏଇନା ଦେଖି, ମହେନ୍ଦ୍ର ଭାଇ।
Let's go.
ସେତେବେଳେ ପର୍ଯ୍ୟନ୍ତ ଯେହେତୁ ନନା ଆସିନଥିଲେ, ତେଣୁକରି ଦିଦିମାନେ ଡାକିଲେ ସେମାନଙ୍କୁ ଟିକେ ଫଟୋ ଉଠାଇ ଦେବା ପାଇଁ।
କ୍ୟାମେରା ଅନ୍ କରିକି ରଖିଛି।
ଚାଲନ୍ତୁ ଯିବା ଏବେ ତାହେଲେ ଟିକେ ଗାର୍ଡେନ ଆଡ଼କୁ।
ଏଇଠି ଉଠେଇବା।
ଏହାପରେ ଆମର CBZ teacher Jayanti ଦିଦି ବି ଆସିକି ପହଞ୍ଚି ଯାଇଥିଲେ। ମୁଁ ଭିଡ଼ିଓ କରୁଛି ଜାଣି, ବ୍ଲଗ୍ କରୁଛି ଜାଣି ସେ ସୁନ୍ଦର ଭାବରେ ପୋଜ୍ ଦେବା ଆରମ୍ଭ କରିଦେଇଥିଲେ। ଏହି ସମୟ ଭିତରେ ରଞ୍ଜିତ ଦିଦିଙ୍କ ଅଟୋ ବି ଆସିକି ଲାଗିଯାଇଥିଲା ସ୍କୁଲରେ। ସେ ବି ଫଟୋ ଉଠାଇବା ପାଇଁ ପୁରା ରେଡ଼ି। ବାପରି, ଦିଦିମାନେ ସବୁ ଗଭାରେ ଫୁଲ ଖୋସିବା ଆରମ୍ଭ କରିଦେଲେ। ଏବେ ପୁରା ତ ଫଟୋ ଉଠିଲା।
Oh my God.
ଦୁନିଆ ଭାସିଯାଉ, କିନ୍ତୁ ଟୋକାଙ୍କର ଗୀତ ନହେଲେ ତ ହବନି ଗୋଟେ ଖୁସି। ଏହାରି ଭିତରେ ଦିଦିମାନେ ମୁଣ୍ଡରେ ଫୁଲ ଲଗେଇ ପୁରା ରେଡ଼ି ହେଇଗଲେ ଏବଂ ମୁଁ ତାଙ୍କର ଫଟୋ ବି ନେଇଗଲି। ଫଟୋ ଉଠଉ ଉଠଉ ନନା ବି ଆସିକି ଆମ ପାଖରେ ପହଞ୍ଚିଗଲେ। ତାଙ୍କୁ ଆମେ ଅପେକ୍ଷା କରିଥିଲୁ। ତାପରେ ତ କଳସ ବୁଡ଼ା କାର୍ଯ୍ୟକ୍ରମକୁ ଆମେ ଆଉ ଲେଟ୍ କଲୁ ନାହିଁ।
ଡାଲା କିଏ ଧରିଥିଲା? ଧରିକି ଆସୁନୁ।
ସବୁ ପିଲାମାନଙ୍କୁ ସାଙ୍ଗରେ ନେଇ ଏବେ ଆମେ ଚାଲିଲେ ଘଟ ଉଠାଇବା ପାଇଁ ଆମ ସ୍କୁଲ ପାଖରେ ଥିବା ନାଳକୁ।
ଷ୍ଟୋର ତ ଫଟୋ ଆସିନି।
ଆମେ ଆସିଥିଲେ, କିନ୍ତୁ ଆମକୁ ଦେଖେଇ ନଥିଲେ।
ଗତକାଲିର ବ୍ଲଗ୍ରେ ଯେହେତୁ ଏ ଦୁଇ ଜଣ ପିଲା ନଥିଲେ, ତେଣୁକରି ସେ ଭାରି ମନ ଦୁଃଖ କରୁଛନ୍ତି।
ହଉ, ଆଜି ଦେଖିଦେଲି।
ପୁରା ରେଡ଼ି। ଏବେ ପୂର୍ଣ୍ଣ ପ୍ରସ୍ତୁତିରେ ଆମେ ଚାଲିଲେ ନାଳ ଆଡ଼କୁ କଳସ ଉଠାଇବା ପାଇଁ। ପିଲାମାନେ ସବୁ ଦୌଡ଼ି ଦୌଡ଼ି ଚାଲି ଯାଉଛନ୍ତି। ଆମେ ଯାଇ ଏବେ ପହଞ୍ଚିଗଲେ ଆମ ଗନ୍ତବ୍ୟ ସ୍ଥଳରେ। ଦେଖନ୍ତୁ କେମିତି କଳସ ବୁଡ଼ା କାର୍ଯ୍ୟକ୍ରମ ଥିଲା।
ତ ଛାଇରେ ଠିଆ ହେଇଗଲା।
ଯେହେତୁ କାଲି ଖରା ବହୁତ ଟାଣ ଥିଲା, ତେଣୁ କିଛି ପିଲାମାନେ ଗଛ ମୂଳରେ ଛାଇରେ ରହିଗଲେ। ଆମେ ଚାଲିଲେ ନାଳ ପାଖକୁ।
Let's go.
ଦେଖନ୍ତୁ, ଜୟନ୍ତୀ ଦିଦି, ମନୋରମା ଦିଦି ନନାଙ୍କୁ ସାହାଯ୍ୟ କରିବାରେ ଲାଗିଛନ୍ତି କଳସ ବୁଡ଼ା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
କ୍ୟାମେରା ଘୁରେଇ ପକେଇ ଦେଖୁନା।
ଘଟ ଉଠିବା ପାଇଁ ସବୁ ଉପକରଣ ଆଣିଛନ୍ତି, କିନ୍ତୁ ଦୁନା ଆଣିବା ପାଇଁ ଭୁଲି ଯାଇଛନ୍ତି। ମୁଁ ପୁଣି ପିଲାଙ୍କୁ କହିକି ଦୁନା ଆଣା କରେଇଲି। ଏବେ ବୁଡ଼ ଲାଗିଲା। ସୁରଜ, ସତ୍ୟଜିତ ଏଇ ଦୁଇ ଜଣ ଘଟ ଉଠାଇବା ପାଇଁ ବର୍ତ୍ତମାନ ଘଟ ନେଇ ନାଳ ଭିତରକୁ ଗଲେ। ଘଟ ଉଠେଇ ଆଣିବା ପରେ ଘଟ ପୂଜା ହେଲା। ଘଟ ପୂଜା ସରିବା ପରେ ଘଟ ମୁଣ୍ଡେଇ ଆମେ ପୁଣି ଚାଲିଲୁ ସ୍କୁଲ ଅଭିମୁଖେ, କାହିଁକିନା ପୂଜା କରିବାର ସମୟ ଗଡ଼ି ଯାଉଥିଲା। ଆମ ହାତରେ ବହୁତ କମ୍ ସମୟ ଥିଲା, କାହିଁକିନା ଆମର ଫିଷ୍ଟ ବି ଅଛି। ଯାହା ବି ହଉ, ନନାଙ୍କୁ ଆମେ ଟିକେ ଶୀଘ୍ର ପୂଜା କରିବା ପାଇଁ କହିଲୁ। ଚାଲନ୍ତୁ, ଏବେ ଯିବା ପୁଣି ସ୍କୁଲ ଆଡ଼କୁ।
କ'ଣ ଯିବା ନା ଏବେ?
ଏମାନେ ହେଲେ ସବୁ 10 କ୍ଲାସ୍ର ଛାତ୍ରୀମାନେ।
ଇଏ ହଉଛି ଚୁଇଁ।
ଏମାନେ ଏଥର ବିଦା ହେଇଯିବେ।
ଅର୍ପିତା।
ଯାହା ହଉ, ସେ ଠାକୁର କରନ୍ତୁ ତାଙ୍କ ପରୀକ୍ଷା ବି ଭଲ ହଉ।
ଇଏ ଯେ ଆୟୁଷ। ହଉ, ଚାଲ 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 ଚାଲ।
ଫାଇନାଲି ଆମର ପୂଜା ନନା ଆରମ୍ଭ କରିଦେଲେ। ଦେଖନ୍ତୁ ଆଗକୁ ଆଉ ସବୁ କ'ଣ ହେଉଛି। ପୂଜା ଫାଇନାଲି ଷ୍ଟାର୍ଟ ହେଇଗଲା। ପୂଜା ଚାଲୁଥିବା ସମୟରେ ଏପଟେ ସାଇଡ଼ରେ ପିଲାମାନେ ଭୋଗ ପାଇଁ ଫଳ ଫଳ କାଟିବା ବି ଆରମ୍ଭ କରିଦେଇଥିଲେ। ତାପରେ ନନାଙ୍କ ନିର୍ଦ୍ଦେଶରେ ମୁଁ ଚାଲିଲି ମାଆଙ୍କ ମୂର୍ତ୍ତିରେ ଫୁଲମାଳ ଦେବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମାଆଙ୍କ ମୂର୍ତ୍ତିରେ ଫୁଲ ଦେବା, ଫୁଲମାଳ ଦେବା କାର୍ଯ୍ୟକ୍ରମ ଚାଲିଛି। ତାପରେ ନନା ପୂଜା କାର୍ଯ୍ୟକୁ ଆଗେଇ ନେଲେ। ଦେଖନ୍ତୁ, ଜୟନ୍ତୀ ଦିଦି ଆମ ସ୍କୁଲରେ ଥିବା ମାଆଙ୍କ ଚଉରାରେ ବର୍ତ୍ତମାନ ଜଳ ଅର୍ପଣ କରୁଛନ୍ତି। ଦେଖିବା ରୋଷେଇ କାର୍ଯ୍ୟ କେତେ ବାଟ ଚାଲିଛି।
ଲାଷ୍ଟ ଅପଡେଟ୍।
ଏଇ ଫୁଲକୋବି ଚିଲି ତ ହେଇଗଲାଣି, ମାନେ ସବୁ ଆଇଟମ୍ ସରିଗଲାଣି ଭାବି ଦିଅନ୍ତୁ। ତାପରେ ଏବେ ଆମେ ଚାଲିଲେ ଆମ ସ୍କୁଲ ସମ୍ମୁଖରେ ଥିବା ସରସ୍ୱତୀ, ଗଣେଶ, ହନୁମାନଙ୍କ ମୂର୍ତ୍ତି ପାଖକୁ। ଯେକୌଣସି ପୂଜା ହେଲେ ବି ତାଙ୍କୁ ଛାଡ଼ିକି କେମିତି ଆମେ ରହିପାରିବା? ତେଣୁ ତାଙ୍କୁ ମଧ୍ୟ ନନା ମାର୍ଜନା କରି ଫୁଲମାଳ ତାଙ୍କୁ ପିନ୍ଧାଇଥିଲେ। ପିଲାମାନଙ୍କର ପୁଷ୍ପାଞ୍ଜଳି ସମୟରେ ଏଇ ଭିଡ଼ିଓଟି ମୁଁ ବନେଇଥିଲି। ବର୍ତ୍ତମାନ ପୁଷ୍ପାଞ୍ଜଳିର ସମୟ, ଆ ପରେ ପରେ ପୂଜା କାର୍ଯ୍ୟ ସରିଯିବ। ନିଶ୍ଚିତ ଭାବରେ ମୁଁ କ'ଣ ଖାଇବା ହେଇଛି ସେଗୁଡ଼ାକ ବି ଦେଖେଇବି।
ତମର
ଗେଷ୍ଟମାନଙ୍କୁ ଦିଦିମାନେ ପ୍ରସାଦ ବଣ୍ଟନ କରୁଥିବା ସମୟରେ ମୁଁ ପିଲାମାନଙ୍କ ପାଇଁ ବାହାରକୁ ନେଇ ଆସି ସେମାନଙ୍କୁ ସବୁ ଲାଇନରେ ଛିଡ଼ା କରି ପ୍ରସାଦ ଦେବାରେ ଲାଗିଗଲି।
ଖାଇବା ଆଇଟମ୍ ଗୁଡ଼ାକ: ଫ୍ରାଏଡ଼୍ ରାଇସ୍, ସାଧା ଭାତ, ଡାଲମା, ମିକ୍ସ ଭେଜ୍, ଫୁଲକୋବି ଚିଲ୍ଲି, ବିଲାତି ଖଟା, ସାଲାଡ଼, ମିଠା, ପାମ୍ପଡ଼, ପାଇସ୍।
ସେତେବେଳକୁ ପିଲାମାନଙ୍କୁ ପ୍ରାୟତଃ ଭୋକ ଲାଗି ଆସିଥିଲା, ତେଣୁକରି ପିଲାମାନେ ଧଡ଼ାଧଡ଼ ଖାଇବା ପାଇଁ ଲାଗିଲେ।
ଯେ ଆଉ ଥରେ ଖାଇବ ଯାଇକି ଆଣିବ।
ପୂଜା ସରିବା ଯେହେତୁ ଟିକେ ବିଳମ୍ବ ହୋଇଯାଇଥିଲା, ତେଣୁକରି ପିଲାମାନଙ୍କୁ ଭୋକ ବି ଲାଗିଯାଇଥିଲା। ତେଣୁ ପିଲାମାନେ ଖାଦ୍ୟ ପାଇବା ମାତ୍ରେ ଖାଇବା ଆରମ୍ଭ କରିଦେଇଥିଲେ। ପୁରା ମନ ଖୁସିରେ ଖୁସିରେ ଖାଇଥିଲେ। ମୁଁ ସେମାନଙ୍କୁ କହିଥିଲି, ଯାହାର ଯାହା ଦରକାର ବି ଯାଇକି ନେଇପାରିବ, କାହିଁକିନା ଖାଇବାରେ ଆମର କୌଣସି କମଜୋରି କେବେ କରାଯାଏନି କି ଏ ବର୍ଷ ବି ହେବନି।
ମିଠା ଖାଉଛି ଦେଖିପାରୁଥିବେ।
ଖାଇଯା।
ପିଲାମାନଙ୍କର ଖାଇବା ସରିବା ପରେ ଆମେ ଷ୍ଟାଫ୍ ମାନେ ସବୁ ଭୋଜନ କରିଥିଲୁ।
ଭୋକ ସମ୍ଭାଳି ନପାରି ମଧୁ ଦିଦି ଚୁବେଇଲେ ପାମ୍ପଡ଼, ପାମ୍ପଡ଼। ଆଉ ଜଣେ ଦିଦି ସମ୍ଭାଳି ନପାରି ନିଜେ ବାଢ଼ି ଖାଇଦେଲେ, ଖାଇ ନେଇ ଚାଲିଛନ୍ତି।
ଶେଷରେ ମୁଁ ବି ଖାଦ୍ୟ ଥାଳି ଧରି ବସିଯାଇଥିଲି ସେମାନଙ୍କ ସହିତ ଖାଇବା ପାଇଁ, କାହିଁକିନା ମୋର ବି ଏପଟେ ସମୟ ହେଇଯାଉଥିଲା ଘରକୁ ଆସିବା ପାଇଁ। ମୋ ଗାଡ଼ିରେ ଟିକେ ଲାଇଟ୍ ପ୍ରୋବ୍ଲେମ୍ ଥିଲା, ତେଣୁକରି ମୁଁ ଖାଇସାରି ଜଲ୍ଦି ବାହାରିଥିଲି ଘର ଅଭିମୁଖେ। ରହୁଛି, ନମସ୍କାର, ଧନ୍ୟବାଦ।